ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 18ରୁ 22 ପଦ ପର୍ଯ୍ୟନ୍ତ। ଦିନେ ଯୀଶୁ ଏକାକୀ ପ୍ରାର୍ଥନା କରୁଥିଲେ। କେବଳ ଶିଷ୍ୟମାନେ ତାହାଙ୍କ ନିକଟରେ ଥିଲେ। ସେ ସେମାନଙ୍କୁ ପଚାରିଲେ, ମୁଁ କିଏ, ଏ ବିଷୟରେ ଲୋକେ କ'ଣ କହନ୍ତି? ସେମାନେ ଉତ୍ତର ଦେଲେ, କେହି କେହି କହନ୍ତି ଦୀକ୍ଷାଗୁରୁ ଯୋହନ, ଆଉ କେହି କହନ୍ତି ଏଲିଜା ଓ ଅନ୍ୟମାନେ କହନ୍ତି ପ୍ରାଚୀନ କାଳର ଜଣେ ପ୍ରବକ୍ତା ଜୀବିତ ହୋଇ ଆସିଛନ୍ତି। ସେ ସେମାନଙ୍କୁ ପ୍ରଶ୍ନ କଲେ, ତେବେ ମୁଁ କିଏ, ଏ ବିଷୟରେ ତୁମେ କ'ଣ କହୁଛ? ପିତର ଉତ୍ତର ଦେଲେ, ଆପଣ ପରମେଶ୍ୱରଙ୍କର ଖ୍ରୀଷ୍ଟ। ସେ ଏହି କଥା ଅନ୍ୟ କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। ବୟୋଜ୍ୟେଷ୍ଠମାନେ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ସୁସମାଚାର।